ବଢ଼ିଆ ମୋ ଏରିଆରେ ଆଦିବାସୀ ଟଙ୍କାଟେ ନେବେନି। ଚନ୍ଦକା ଥାନା, ଯେଉଁ ଭୁବନେଶ୍ୱର ଥାନା, ଯେଉଁ ଜଟଣୀ ଥାନା, ଆମ ଆଦିବାସୀ ଟଙ୍କାଟା ନେବେନି।
ଆଜ୍ଞା, ଆପଣ କହିଥିଲେ ସମସ୍ତଙ୍କୁ ପଇସା ଖାଇବେ, କିନ୍ତୁ କଂଗ୍ରେସରେ ଭୋଟ ଦେବେ।
ସେଠିକା ଆଦିବାସୀ। ଆଏ ମୁଁ କ'ଣ ଜାଣିଥିଲି ଏ 5000 ପାଇଁ ତାଙ୍କ ଘର।
ଯେ ଭାଇ, ବିଜେଡି କହୁଛି,
ଆରେ ବାବୁ, ତାଙ୍କ ଘର ବିକ୍ରି କଲେ 2000 ହବ, ଟଙ୍କା 5000 ଲେଖା ପାଇଲେ ଭୋଟ ଦେଲେ, ଆମେ କ'ଣ କରିବୁ?
ଚୁପ୍ ସାଇଲେଣ୍ଟ ହେଲେ ପଚାରିବି।
ଆଜ୍ଞା, ବିଜେପି କହୁଛି ଲୋକ ପରିବର୍ତ୍ତନ ଚାହୁଁଥିଲେ।
ବିଜେଡି କହୁଛି ଯେ ଇଭିଏମ୍ ର କିଛି ଖେଳ ହେଇଛି।
ହେଇଯିବ, ସେ ବାଛିଦେବେ। କିନ୍ତୁ ମୁଁ ଜାଣିବାରେ ପଇସା 5000 ଲେଖା ନେଇକିରି ବିଜେପିକି ଭୋଟ ଦେଇଛନ୍ତି।
ତାଙ୍କ ଘର ଯଦି 5000 ବିକିଲେ 5000 ହବ, ଏଇ 24 ବର୍ଷ ସରକାର ଥିଲା, ତାଙ୍କ ତାହେଲେ କିଛି ଡେଭଲପମେଣ୍ଟ କରିନଥିଲା।
ବିଜେପି କହୁଛି ପରିବର୍ତ୍ତନ।
ଏତେ ପଇସା ସେ ଦେଇପାରିନାହାନ୍ତି, ବିଜେଡ଼ି ଦେଇଛି 1000।
ନାଇଁ, ଯୋଉ ତାଙ୍କ ଘର ଯଦି ବିକିଲେ 5000 ହବ, ଯଦି ଗୋଟେ 24 ବର୍ଷ ସରକାର ଥିଲା, ତାହେଲେ ତାଙ୍କର କିଛି ଉନ୍ନତି କରିନାହିଁ।
ସୁର କେତେ ଖୁର ମାରୁଛୁ ସେଠି?
କିଛି କରିଥିଲେ ଭୋଟ ଦେଇଥାନ୍ତେ ତାକୁ।
ବିଜେଡି କିଛି ଉନ୍ନତି କରିନଥିଲା।
କିଛି କରିନି, କିଛି କରିନି ବିଜେଡ଼ି।
ବିଜେଡି କିଛି ଉନ୍ନତି କରିନଥିଲା, ସେଇଥିପାଇଁ ସେ ରାଗିଥିଲେ। ଆଉ
ଟଙ୍କା ପାଇଲେ କଞ୍ଚା ପଇସା ଭୋଟ ଦେଲେ, ଏଥିରେ ଲୁଚା ନାହିଁ। ମୁଁ ଭାବିଥିଲି ସ୍ୱାଭିମାନ, କିନ୍ତୁ ଆମ ଏରିଆ ଲୋକ ବଢ଼ିଆ ସ୍ୱାଭିମାନ। ଆମ ଆଦିବାସୀ କେବେ ପଇସା ନେଇକି ଭୋଟ ଦେବେନି।
ଆଜ୍ଞା, ରାଜ୍ୟ ସଭାପତି କହୁଛନ୍ତି ବିଜେପି ଲୋକ ପରିବର୍ତ୍ତନ ଚାହୁଁଥିଲେ ବୋଲି ଭୋଟ ଦେଇଛନ୍ତି।
କି ପରିବର୍ତ୍ତନ ତମର କ'ଣ ଅଛି? ତମ କଥା ତମେ ଧୋଇଲଣି? ଆଏ ବିଜେପି ସଭାପତି, ତମ କଥା ଧୋଇଲଣି? ଏପର୍ଯ୍ୟନ୍ତ ଗନ୍ଧ ମରିନି ତମର।
କଥା ପିନ୍ଧୁନି।
ଏ ଆଉ ଏ କାଛା ଗୁଡ଼ାକ, ଏଗୁଡ଼ା ଆଦାନୀ ପଇସାରେ କାଛା ଦଉଛନ୍ତି, ଯେଉଁ ଇଏ ଚଢ଼ି ଦଉଛନ୍ତି, କେବଳ ଆଦାନୀ ପଇସା।
ସୁର ରାଉତରାୟଙ୍କ ପ୍ରଭାବ କିଛି ପଡ଼ିଲାନି ନୂଆପଡ଼ା ଉପରେ।
ଆଜ୍ଞା, ବିହାରରେ ବି ପରିସ୍ଥିତି ଖରାପ କଂଗ୍ରେସର।
ସୁର କଣ କିଛି ଖୁର ମାରିଲେନି?
ଅଳ୍ପ କିଛି ପଡ଼ିଲା ଆଉ ପାଞ୍ଚ
କେତେ ମାନେ ଆପଣ
7-8 ଦିନ ଯାଇକି ରହିଲେ ପ୍ରଭାବ ପଡିଲା ନା ନାଇଁ?
ଆଉ ଏତେ ଯେଉଁ ଭୋଟ ମିଳିଛି 2-3 ହଜାର, ଆମ କଥା ନିଚ ପଇସା।
ସେ
ସୁରେଶ, ବିହାରରେ କଣ ହବ?
ଭାଇ, ଯୋଉ 7-8
ବିହାରରେ କାହିଁକି କଂଗ୍ରେସ
ବିହାର,
ଦିନ ରହିଲେ
ପଛୁଆ?
ବିହାର।
ସେଇ ପ୍ରଭାବରେ ଯାହା ଭୋଟ ପାଇଲା ବୋଧେ ନା ଆପଣ?
ସେ ପାଇଁ ସମସ୍ତେ ଭକ୍ତ ଦାସଟା ଗୋରୁ ଗାଈ ଭଳିଆ ଖଟିଛି, ଦିନ ରାତି ପଡ଼ି ରହିଛି।
ଆଜ୍ଞା,
ସୁରେଇ
ଏ ଭକ୍ତ ଦାସ କଣ ଇସ୍ତଫା ଦେଇଦେଲେ?
କ୍ୟାଣ୍ଡିଡେଟଟା ବଢ଼ିଆ ଲୋକ।
ଭକ୍ତ ଦାସ ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ ଭକ୍ତ ଦାସ କଣ
ସେ କଥା ମୁଁ କହିପାରିବି, ସେ କହିବେ ନା ଆଉ
ସୁରାଇ, ବିହାରରେ କାହିଁକି କଂଗ୍ରେସ ପଛୁଆ?
ସୁରେଇ, ବିହାରରେ କଂଗ୍ରେସ କାହିଁ ପଛୁଆ ଅଛି?
କୋଉଟା?
ବିହାରରେ
ଦେଖ, ବିହାରରେ କଂଗ୍ରେସ ସରକାର କରିବ ମିଶିକିରି।
ସରକାର କରିବ,
କାହିଁକି କଣ
ବିଜେପି ପଇସା ଖାଇଛନ୍ତି।
ପୁରା ପଛୁଆ ରହିଲାଣି। ଆହୁରି
କାହିଁ ପଛରେ କ'ଣ
ବିହାରରେ କିଏ ପଇସା
ଆଉ
ଏ ଏଇନା 83 ଅଛି କି କଥା? ମୁଁ ଆହୁରି କମିଲାଣି,
ନାଇଁ, ଖସିଗଲା ଆଉ। ହଁ।
ଆହୁରି କମେ।
କମିଲାଣି, କମିଲାଣି। ହେଲେ ନା ସେଠି ସବୁ ଆଦିବାସୀ କାହିଁ କିଣା ବିକା ହେବ? ବିକ୍ରି କଲେ ଟଙ୍କା 1000 ହବ। ତାଙ୍କ ଡେକ୍ଚି, ତାଙ୍କ ହାଣ୍ଡି, ତାଙ୍କ ବାଲ୍ଟି, ତାଙ୍କ ମସିଣା, ତାଙ୍କ ଚଦର ବିକ୍ରି କଲେ ଟଙ୍କା 2000 ହବନି। ତେଣୁ 2000 ଲେଖା ନେଇ ସବୁ ଦେଇଦେଲେ। ସେ କହିଥିଲା ଆମେ ଦବୁନି, ଆମକୁ ଇନ୍ଦିରା ଗାନ୍ଧୀ ପାଣି ଦେଇଛି, ଜଳସେଚନ ବ୍ୟବସ୍ଥା କରିଛି, ଜାନକୀ ପଟ୍ଟନାୟକ ରାସ୍ତା କରିଛି, ପିଇବା ପାଣି ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ଭକ୍ତ ଦାସ ମେଡ଼ିକାଲ ଦେଇଛି, ଆମେ କଂଗ୍ରେସକୁ ଦେବୁ କହିଥିଲେ। କିନ୍ତୁ 2000 ଲେଖା ନେଇ ସେ ଲୋକ କିଣା ବିକା ହେଇ ଭୋଟ ଦେଇଦେବେ ମୁଁ ବିଶ୍ୱାସ କରିନଥିଲି। ଆମ ଅଞ୍ଚଳ ଲୋକ ଭାରି ବଢ଼ିଆ, ଏତେ ତଳକୁ ଯିବେନି, ପଇସା ନେଇ ଭୋଟ ଦେବେନି। ଏମିତି କାରବାର କେବେ ହେଇନଥିଲା। ମୁଁ ମର୍ମାହତ, ସେ ଲୋକଙ୍କ ବ୍ୟବହାର ଗୋଟେ, ପଇସା ଦେଲେ ଗୋଟେ, ଏଇଠି ଜଣା ପଡ଼ିଗଲା ପଇସା ନେଲେ ସେ ସବୁକିଛି କରିପାରିବେ।
କଂଗ୍ରେସ 3 ନମ୍ବରକୁ ପଳେଇଲାଣି, ମାନେ
ନୂଆପଡ଼ା ବିକ୍ରି ହେଇଗଲା,
କ'ଣ କରାଯିବ?
2 ନମ୍ବର ବି ରହିପାରିବ।
ଆଉ ଆମେ ଟଙ୍କା ଦେଇନୁ। 1000 ଟଙ୍କା ଦେଇଥିଲେ, 2000 ଟଙ୍କା ଦେଇଥିଲେ ବିଜେଡ଼ି, 2000, 5000, 3000 ଦେଇଥିଲେ ବିଜେପି। ନୋଟ ଦେଖି ସେମାନେ କିଣା ବିକା ହେଇଗଲେ। ସେଠି ଆଉ ମୋର କିଛି କହିବାର ନାହିଁ।
ନୂଆପଡ଼ା ବିକ୍ରି ହେଇଗଲା।
ବିକ୍ରି ହେଇଗଲେ, କଂଗ୍ରେସ ହାରିଗଲା, ହାତ ଟେକି ସାରିଲୁଣି ଆମେ ପଇସାରେ। ନୂଆପଡ଼ା ଆଦିବାସୀ, ହରିଜନ, ସବର୍ଣ୍ଣ ସମସ୍ତେ ଯେ କିଣା ହେଇଛି ତା 20-30 ହଜାର ପାଇଲୁ କେମିତି ଆମେ? ବାକି ମେଜରିଟି ପଇସା ନେଇ ସାରା ଭୋଟ ଦେଇଦେଲେ।
ଖାଲି 30,000 ପାଇବେ କଂଗ୍ରେସ ଭୋଟ।
ଆଉ କ'ଣ କରାଯିବ? ଯେତିକି ମିଳିଛି କାଉଣ୍ଟିଂ ଯେଉଁ ଯାହା ଯାଇଛି
ଯେ ଆପଣ କହୁଥିଲେ ଘାସିରାମ ମାଝୀ ମାଟିର ପୁଅ,
କମନାର ଯଦି କାଉଣ୍ଟ ହୁଏ, ତାହେଲେ କଂଗ୍ରେସ ସର୍ବାଧିକ ଭୋଟ ପାଇବ କି?
ପାଇବ ବୋଲି ପୁରା ଆଶା କରିଥିଲି।
ମାଟିର ପୁଅକୁ କଣ ପାଇଁ ଦେଲେନି?
ଆପଣ କହୁଥିଲେ ଘାସିରାମ ମାଟିର ପୁଅ, ବାକି ବାହାରୁ ଆସୁଛନ୍ତି, କାହିଁକି ଭୋଟ ପାଇଲେନି ଘାସିରାମ?
ପଇସା ଦେଇକିରି, ପଇସା ତାଙ୍କ ଘର ଦ୍ୱାର ବିକ୍ରି ଟଙ୍କା 2000 ହବ, ଟଙ୍କା 5000 ପାଇଲେ ସାରି ଦେଲେ।
ଆପଣ ବିଜେପି ପାଖରେ ଏତେ ପଇସା,
ଆଉ ତାଙ୍କ ବାପା ପଇସା, ତାଙ୍କ ଧାନ ବିକା ପଇସା, ଡକାୟତ ପଇସା,
ବିଜେଡି ଯୋଉ
ବିଜେଡି ପାଖରେ କଣ ପଇସା ନାହିଁ?
ଆଦାନୀ ପଇସା। ଏ ନାଇଁ, ଆଦାନୀ ପାଖେ ଯେଉଁ ପଇସା, ସେଇ ପଇସା ବଳରେ ବିଜେପି ବାଲା କିଣିଛନ୍ତି।
ଆପଣ ଆଦାନୀ ପଇସା ଖର୍ଚ୍ଚ କରୁଛି।
ଆଉ ଆଦାନୀ ପଇସା ଏଠି ଲିଜ୍ ନବ ସେ, ଆଦାନୀ ଦେଇଛି ପଇସା, ଆଦାନୀ ପଇସାରେ ସେ କିଣା ହେଲେ ନୂଆପଡ଼ା ଭୋଟର ସବୁ।
ତାହେଲେ କ୍ୟାଣ୍ଡିଡେଟର ତାହେଲେ କିଛି ଫେସ୍ ଭ୍ୟାଲୁ ନାହିଁ, ପଇସା କମାଲ ନା?
କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ସେଠି।
ଭାଇ ଗୋଟେ ବିଜେଡି।
ବରଂ ଆମ ଇଆଡ଼େ ମୂଲ୍ୟ ଅଛି। ମୁଁ ଭାବିଥିଲି ସେମାନେ ସ୍ୱାଭିମାନ, ଆଉ ସେଗୁଡ଼ାକ ପୁରା ଯାହାକୁ ନଟର ପଟର ପଇସା ବଳରେ କିଣା ବିକା ହେଇଗଲେ। ଆମ ଏପଟେ ଏମିତି କିଣା ବିକା ହେବେନି। ଆମର ବିବେକ, ଆମେ ଆସୁଛୁ କେମିତି, 6-7 ଜିତିଲୁଣି କେମିତି? ଏଠି ପଇସା ଲୋକ ନେଇକିରି ଚେଞ୍ଜ ହେଇଯିବେ ତା ନାହିଁ। ମୁଁ ଭାବିଥିଲି ସେପଟ ଲୋକ ସ୍ୱାଭିମାନ, ଗରିବ ଲୋକ, ଆଦିବାସୀ ଲୋକ, ଦେଖିଲା ବେଳକୁ ସେଗୁଡ଼ା କିଣା ବେକାରେ ନମ୍ବର 1 ଲୋକ।
ଆଦିବାସୀ ମାନେ କିଣା ବିକା, ଆଦିବାସୀ ମାନେ କିଣା ବିକା ହଉଛନ୍ତି।
ଏ।